ଝାରସୁଗୁଡ଼ା ଆମଲିପାଲି ଏବଂ ଲାଇକରାରେ ଭର୍ଚୁଆଲ ମୋଡ୍ରେ ୨ଟି ଡାଇଗ୍ନୋଷ୍ଟିକ ସେଣ୍ଟରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦାନ୍ତ ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଏହି ଡାଇଗ୍ନୋଷ୍ଟିକ ସେଣ୍ଟର ନିର୍ମାଣ କରାଯାଇଛି। ଏଥିରେ ସ୍ୱଳ୍ପ ଖର୍ଚ୍ଚରେ ଲୋକେ ସମସ୍ତ ପ୍ରକାର ପାଥୋଲୋଜି, ରେଡିଓଲୋଜି ପରୀକ୍ଷଣର ସୁବିଧା, ଏମ୍ଆର୍ଆଇ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଭଳି ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଇପାରିବେ। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡାଇଗ୍ନୋଷ୍ଟିକ ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ ଆଜି ଏହାର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ନୂଆ ନୂଆ medical college ପ୍ରତିଷ୍ଠା ସହିତ ହସ୍ପିଟାଲଗୁଡ଼ିକର ଉନ୍ନତିକରଣ କରୁଛୁ।
ଜଣାଉଛି ଯେ Mr. Odisha Vedanta Department, Odisha Administration and for Diagnostic Centers at Jharsuguda and Laikera.
କାର୍ଯ୍ୟକ୍ରମରେ ବିଧାୟିକା ଦୀପାଲି ଦାସ, ଜିଲ୍ଲାପାଳ ଏବଂ ବେଦାନ୍ତ ସିଇଓ ପ୍ରମୁଖ ଯୋଗ ଦେଇଥିଲେ।
ସହିତ ବେଦାନ୍ତ ପରିବାର ସଦସ୍ୟମାନେ ଅଛନ୍ତି, ଅନୁରୋଧ କରିବି ସଭାରେ ମୁଁ ଅନୁରୋଧ କରିବି ସମସ୍ତେ ଟିକେ ଲାଇକରାରେ ମିଳୁ ତା ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।